କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାହା ଉପରେ ଅଛି? ଆହୁରି ଟିକେ ଜୋରରେ, କାହା ଉପରେ? କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ବ୍ୟକ୍ତି ତାଙ୍କର ସେବା କରିପାରିବେ। ମହାପ୍ରଭୁଙ୍କର ବିନା ଇଚ୍ଛାରେ ପଥର ବି ହଲିବ ନାହିଁ। ମୋର ଗୋଟେ ପ୍ରଶ୍ନ ବିରୋଧୀ ଦଳଙ୍କୁ, ଆପଣମାନେ କହୁଛନ୍ତି 26 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି। ଆମର ଗୋଟେ ପ୍ରଶ୍ନ, 26 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସେବା କରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି। ଆପଣଙ୍କର 26 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରିଲେ କି? ଚୟନ କରିପାରିଲେ କି? ମୁଖ୍ୟମନ୍ତ୍ରୀ ଚେହେରା କିଏ ଆପଣଙ୍କର? ଆମ ଓଡ଼ିଶାବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। ଆହୁରି ଗୋଟେ କଥା ବି ମୁଁ କହିବି, ଆପଣମାନେ କେତେ ଲୋକ ଏବେ ଶ୍ରୀମନ୍ଦିର ଯାଇଛନ୍ତି ନିକଟରେ, ହାତ ଉଠେଇଲେ। କେମିତି ଲାଗୁଛି ଶ୍ରୀମନ୍ଦିର ପରିକ୍ରମା? କେମିତି ଲାଗୁଛି? ମା ସମଲେଇଙ୍କର ରୂପାନ୍ତରୀକରଣ, ମନ୍ଦିର ରୂପାନ୍ତରୀକରଣ କେମିତି ଲାଗୁଛି? ଏସବୁ କିଏ କରୁଛନ୍? କିଏ କରୁଛନ୍? କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାହା ଉପରେ ଅଛି? ଆହୁରି ଟିକେ ଜୋରରେ, କାହା ଉପରେ? କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ବ୍ୟକ୍ତି ତାଙ୍କର ସେବା କରିପାରିବେ। ମହାପ୍ରଭୁଙ୍କର ବିନା ଇଚ୍ଛାରେ ପଥର ବି ହଲିବ ନାହିଁ। ମହାପ୍ରଭୁ ଚାହିଁଲେ ନବୀନ ବାବୁଙ୍କ ଜରିଆରେ ପରିକ୍ରମା କାର୍ଯ୍ୟକ୍ରମ ହେବ, ମା ସମଲେଇଙ୍କର ରୂପାନ୍ତରୀକରଣ ହେବ, ଗାଁ ଗାଉଳିରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ରୂପାନ୍ତରୀକରଣ ହେବ। ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଉପରେ।